New vlog. So ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ କେମିତି ପାଗଟା ହେଇଛି। କାଲି ଯେଉଁ ବର୍ଷା ହେଇଛି ଏପଟେ, ପୁରା ହେଭି ବର୍ଷା। ଆଉ ସକାଳୁ ସକାଳୁ ଆମେମାନେ ବାହାରୁଛୁ ପୁରା। ଦେଖ, ବ୍ୟାଗ୍ ମୋର କାନ୍ଧରେ ପଡ଼ି ସାରିଲାଣି। ଆମେ ବାହାରୁଛୁ ଏବେ କୁଆଡ଼େ?
ଓଡ଼ିଶା।
ୟେସ୍, ଘରକୁ ଯାଉଛୁ ଏବେ। ତ ରଜ ଗୋଟେ ଆମର ଏତେ ବଡ଼ ପର୍ବ, ଘରକୁ ଯିବାନି ଗୋଟେ ଭଲ ଲାଗିବ? ସମସ୍ତଙ୍କ ସହିତ ମିଶିବା, ଦେଖା କରିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ଆସିବା। Because time ବି ଆମ ପାଖରେ ନାହିଁ, ମୋର ଅଫିସ୍ ବି ଚାଲିଛି ଏପଟେ। ତ ଅଳ୍ପ ଦିନ ପାଇଁ ଆମେ ଯାଉଛୁ, ଭଲସେ ବୁଲାବୁଲି କରିବା। କାମ ବି ବହୁତ ସାରା ଅଛି, କାମ ସାରିକି ଆସିବା। ତ ଆମେ ଏବେ ବାହାରୁଛୁ, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଗଲାଣି। ବାହାରିକି ରାସ୍ତାରେ ଆପଣମାନଙ୍କୁ ଦେଖାଉଛି।
ସୋ ସବୁ ଜିନିଷ ଅଣାଅଣି କରିକି ପ୍ୟାକ୍ ପଛଆଡ଼େ ଲୋଡ଼୍ ହେଇଯାଇଛି, ଯାହା ବି ନେବାର ଅଛି ଘରକୁ। ରେଡ଼ି ଆମେ ମାନେ ଯିବାକୁ। ଚାଲ, ଗୁଗୁଲ ମ୍ୟାପ୍ଟା ଖୋଲୁଛନ୍ତି, ନହେଲେ ଆମକୁ ବାଟ ଭୁଲେଇଦେବ, ଆମେ କୋଉଠି ଭ୍ରଷ୍ଟ।
ଟିକେ ଲାଷ୍ଟ ଟାଇମ୍ ଆସିଥିଲେ, ବହୁତ ଦିନ ହେଇଗଲାଣି ନା, ଟିକେ ଦେଖିବାକୁ ପଡ଼ିବ ଫେରି। ବହୁତ ଗଳି ଗଳି ଅଛି। ଫ୍ଲାଏଓଭର ଗୁଡ଼ା ଅଛି ନା, ଜଣା ପଡ଼ିବନି।
ମୋର ମନେ ଅଛି ବାକି।
ମନେ ତ ଅଛି, ଫିର ବି ଟିକେ।
ରାଜରହାଟ କ୍ରସ୍ କରିବା ଯାଏ ମୋର ମନେ ଅଛି।
ଫିର ବି ଦେଖିବାକୁ ପଡ଼ିବ ଆମକୁ।
ତା ଆଗକୁ ମନେ ନାହିଁ, କାରଣ ମୁଁ ଏଇଠି ନୂଆ ଆଦମୀ ନାହିଁ।
ବାହାରିବା ଏବେ।
ମୁଁ ଏଇଠି ନୂଆ औरत ଆଦମୀ।
औरत।
ତ ଚାଲ ବାହାରିବା ୱିଥ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ଡ୍ରାଇଭ୍ କରି କରି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ଗୋଟେ ଜାଗାରେ ଖାଇବା ପାଇଁ କି ଓହ୍ଲେଇଲୁ।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ପରେ ବା। ତ ଚାଲ ଖାଇ ଦେଇକି ବାହାରିବା।
ଦେଢ଼ ଘଣ୍ଟା, କିନ୍ତୁ ଆମେ ଆସିଛନ୍ତି ବହୁତ କମ୍ କିଲୋମିଟର।
ଟ୍ରାଫିକ୍।
ଟ୍ରାଫିକ୍ ମାନେ ଅଲଗା ଟାଇପ୍ର ଟ୍ରାଫିକ୍। ଆମେ ଆସିଛନ୍ତି ଆରାଉଣ୍ଡ 80-90 କିଲୋମିଟର ଭଳିଆ ଆଇଛନ୍ତି।
100 ପରେ ହେଇଥାନ୍ତା।
ହଁ। ଟ୍ରାଫିକ୍ ବହୁତ ଟ୍ରାଫିକ୍।
ଘଣ୍ଟେ ଭିତରେ। ହଉ ଚାଲ ଖାଇବା ଆଗ। ଆମର ବ୍ରେକଫାଷ୍ଟ ହଁ ଆମେ ଏଇଠି କରିବାକୁ ରହିଲୁ। ଏଇଠି ଯୋଉ ଭିଡ଼ ନା ଭାଇ, ଅଲଗା ପ୍ରକାର ଭିଡ଼। ଏ କା ଆମେ ମା ତ ପୁରୀ ତରକାରୀ ଖାଇକି ବାହାରିଆ। ବ୍ରେକଫାଷ୍ଟ କରିକି ଟିକେ ପଇଡ଼ ପିଇବାକୁ ଆସିଲୁ, ପଇଡ଼ ପିଇକି ବାହାରିଆ। ନେଇନିଅ।
କେମିତି ଅଛି ଟେଷ୍ଟ? ମିଠା ଅଛି?
ମିଠା।
ସାବାସ୍, କହିକି ଦେଲା ମିଠା ବୋଲି ଆଉ।
ପୁରା ମିଠା।
ମିଠା ଅଛି ସତରେ।
ବହୁତ ମିଠା ଅଛି। ଗୋଟେ 7 ଘଣ୍ଟାର କସରତ ପରେ ପାଣିକୋଇଲି ଆସି ପହଞ୍ଚିଲୁ। ଏଇଟା ପାଣିକୋଇଲିଟି?
ହଁ।
ହଁ, ଠିକ ଠିକ। ଏରିଆ ବି ଭୁଲିଗଲି। ମତେ ଲାଗୁଛି ମୁଁ ଭଦ୍ରକ ପଳେଇ ଆଇଛି ବୋଲି। ଏମିତି ବୁଲିଲେ ନା ଜାଣିପାରିଲେ। ଆମେ ସବୁବେଳେ ଏପଟୁ ଆସୁନା, ଏମିତି ପଟ ଆସିଲା ବେଳକୁ ମତେ ନୂଆ ଲାଗିଲା। ଭାଇ, ମୋ ହାଲତ ଦେଖି ପାରୁଥିବେ, ପୁରା ଢିଲା। ଆକ୍ଚୁଆଲି ନିଶ୍ଚିତ ଚଲେଇ ଦଉଛନ୍ତି ନା, ପୁରା ଦବେଇକି ଚଲେଇ ଦଉଛନ୍ତି ହେଲା, ପୁରା ଏକ୍ସିଲେଟର ପୁରା ଗୋଡ଼ ତ ଛାଡ଼ୁନାହାନ୍ତି। ମୁଁ ଚଲେଇଲା ବେଳକୁ ଧିମେଇ ଯାଉଥିଲି। ତାପରକୁ ମତେ ବାଟରେ ଏତେ ଯୋଉ ଟାୟାର୍ଡ ଲାଗିଲା, ମୁଁ କହିଲି ନା ଭାଇ, ଏଇ କାମ ତମେ ସମ୍ଭାଳ, ମୁଁ ମୋର ବ୍ଲଗ ଏଡିଟ୍ କାମ ଅଛି, ମୁଁ ମୋର ସେଇଟା ତା ଭିତରେ ସାରିଦିଏ ଯାହା ବି। ସେ ତାଙ୍କର ଗାଡ଼ି ଚଲେଇ ଚଲେଇ ଆସିଲେ। ମୁଁ ଚଲେଇଛି କେତେ ଆଡ଼େ ଘଣ୍ଟେ ଭଳିଆ ଚଲେଇଛି।
ତମେ ଚଲେଇଛ ଆରାଉଣ୍ଡ 50-60 କିଲୋମିଟର ଚଲେଇଛ।
ଚଲେଇ ଦେଇଛି। ତାପରେ ସେ ଚଲେଇଲେ, ମୁଁ କହିଲି ଆଉ ମୋ ଦ୍ୱାରା ହବନି, ତମେ ଚାଲ, ଏଇନା ଟିକେ ମୁଁ ରେଷ୍ଟ ମୋଡ଼ରେ ରହିବି।
ଖାଇବା ଚାଲ।
ଭୋକ ପ୍ରବଳ, ଆମେ ଦିଟାଙ୍କ ବିକଳ ଭଳିଆ ଭୋକ ଲାଗିଲାଣି ହେଲା।
ଖାଇଦେଇକି ତାପରେ ଶୋଇ ପଡ଼ିଲେ ଟିକେ।
ପେଟେ ବି ଖାଇକି ଶୋଇବି ମାନେ ଅଲଗା ପ୍ରକାର ନିଦ। ଚାଲ ଆଗେ ଘରେ ପହଞ୍ଚିବା, କଣ ହଉଛି ଘରେ ଦେଖିବା।
ପହଞ୍ଚିଗଲୁ ଆସିକି। ହଁ, କ୍ୟାଣ୍ଡି କେମିତି ଏଇନା ଶୁଣିନି, ଏଇନା ଶୋଇଛି କି କ'ଣ ଜାଣିପାରୁନି, ଶୋଇ ପଡ଼ିଛି ବୋଧେ। ହଁ, ଏଇଟା ପଠେଇଛନ୍ତି ମଉସା ବା।
ଘରକୁ ଆସି ପହଞ୍ଚିଲା ପରେ ଲଞ୍ଚ। ମତେ ଦିଟା ମାଛ କଣ ଦେଇଛ?
ଆଉ ପେଟ ତ ଦିଆହେଇଛି, ଆଉ କଣ ପେଟଟା
ଖାଉନି, ଖାଉନି। ମୋର ଦେଖୁନୁ କ'ଣ ହେଲା ଅବସ୍ଥା। ଏଇଟା ସେଦିନ ଖାଇବି, ତମେ ଖାଇଲେ ଏତେ ମନେ ପାଟିନା।
ଏଇଟା ଭଲ ଅଛି ଶାଗଟା, ଫ୍ରେଶ୍ ଶାଗଟା ବଢ଼ିଆ।
ହିସାବ ପାଉନ କଫି ଏ ଯୋଉ ଚିନିର।
ହଁ।
କ'ଣ?
ହିସାବ ମିଳିଲାନି ତ।
ତ ସନ୍ଧ୍ୟାବେଳେ ଉଠିଲା ପରେ ଆମର କୋଲ୍ଡ କଫି ଚାଲିଛି। ତମେ ଏତିକି ପକେଇଲେ ସମସ୍ତଙ୍କୁ ହବନି।
ଏଇଟା ମୁଁ ଫାଷ୍ଟ ଗୋଳଉଛି, ତାପରେ କ୍ଷୀରଟା ପଛରେ ଦେବା।
ଆଚ୍ଛା। ଶୁଣ, ଏକାଥରେ ପାଞ୍ଚ ଜଣଙ୍କର କରିଦିଅ, ସମସ୍ତେ ପିଇବ।
ସେ କାହିଁ?
ସେ ବା କ୍ଲାସ୍ ଯାଇଛି।
ଆଉ ତ ସେ ରହିବ କ'ଣ ଅଛି ମୋଟେ?
ଫ୍ରିଜରେ ପୁରେଇ ଦେବ ନା କଫିଟା। ହଁ।
2, 3,
4,
4,
5।
5। ଦେଖିବା ଦେଖିବା ଗୋଟେ ମାପଟା।
ଆଜି ଆମର ନୂଆ କପ୍ କଢ଼ା ହେଇଛି, କଫି ପିଇବେ ବୋଲି ସବୁ ସବୁ ଟିକେ ଟିକେ ପିଇବେ ଟେଷ୍ଟ ପାଇଁ। ଚାଲୁ ଚାଲୁ। ଆଉ ଏତିକି ବରଫ ହେଇଯିବ? ହଁ ନା, ଉପରୁ ନେଇ ଆସିବ। ତମ ଅଛି ଆଉ ବୋଧେ ବରଫ?
ଆଣିବ ଉପରୁ?
ନା, ଅଛି।
ଆଇଁଷ ଅଛି ଉପରେ।
କାଇଁ ମ ଆଇଁଷ?
ମାଛ ରହୁଛି ନା।
ଉପରେ ରହୁଛି ନା ଏଟା?
ଉପରେ ଅଛି ଆଇସ୍ ଆଣିବି ଅଛି ଗୋଟେ।
ନା, ହେଇଯିବ ଏତିକି।
ତ ଆମର ଏବେ କଫି ହେଇଗଲା।
ପାଞ୍ଚଟା।
ଦେଖ, ଯଦି ନ ହେଇଥିବ ସେ ତଳେ ଆଣ୍ଟିଙ୍କର ଯୋଉ ଘର ପାଖରେ ଲଗେଇଛନ୍ତି, ତାଙ୍କଠୁ ନେଇ ଆସିବି ନହେଲେ। ମୁଁ ଭାବିଲି ବାଡ଼ିରେ ଥିବ ବୋଲି। ବାহ, ଦେଖ କି ଷ୍ଟାଇଲରେ ଢଳା ହଉଛି। ଶିଖିଲ ତ?
ପୁରା ପିଇବରେ ଠିଆ ହେଇଛି।
ପିଇ ବୋଲି ଠିଆ। ବୋଉ, ତମେ ଟିକେ ପିଇବ? ବରଫଟା ଥିବ ଆଉ କଣ। ଏତେ ଭଲ ମାପରେ ତମେ କରି ଜାଣିଛ।
କାହ୍ନା ଟିକେ ପିଇ ସାରିଛି।
ଆଉ ଟିକେ ଡ୍ରେସିଂ।
ଗରମଟା।
ସେ ଆଉ ଟିକେ ଡ୍ରେସିଂ କରିବେ ତା ଦେହରେ।
ନା, ମୁଁ କହିଲି
ତା ଟିକେ ମେକଅପ୍ ଫେକଅପ୍ କରିକି ଦେବ ଆଉ।
ମତେ କହୁଥିଲା କରିଦେବ ବୋଲି, ମୁଁ
ହେଇଗଲା, ହେଇଗଲା। ତମେ ତ ହାତରେ ଏମିତି ସ୍ପ୍ରିଙ୍କଲ୍ କରିଦେବ।
ହାତ ଲାଗିବ ଅଠା ଅଠା।
ଦେଇଦେବ।
ତାକୁ ଦେ, ସେ କରୁ, ତାକୁ ଦେ।
ତାକୁ ଦେ, ସିଏ କରିବ।
ଏତେ କଥା କହୁଛି ଏମିତି।
ସିଏ ସବୁ କଥା ଜାଣିଛି।
ମୁଁ ସେୟା କହିଲି, ତାକୁ ଦେ, ସେ ଭଲ ଲାଗି କରିବ। ମତେ ଆସୁନି।
ବୋଉ ଯାଏ।
ମୋଠୁ ହିଁ ଶିଖିଛନ୍ତି କୋଲ୍ଡ କଫି ସିଏ। ମୁଁ କେତେ ଭଲ ଟେଷ୍ଟି ବନେଇକି ଦିଏ। ହଁ, ଚାଲ ନେଇକି କାହ୍ନା ପାଇଁ ଗୋଟେ ଫ୍ରିଜରେ ପୁରେଇ ଦିଅ।
ସେଇଟା ଟେଷ୍ଟି କରୁ, ସେ ଯୋଉଟା ଆଣିଥିଲା ସବୁ ଥୋଇଛି ମସଲା କ'ଣଟା, ସେଇଟା ଭଲ ଟେଷ୍ଟି କରୁ। କିନ୍ତୁ ସେ ଯୋଉ ବ୍ରେଡ୍ ସାଙ୍ଗରେ ଯୋଉ କରୁ।
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍, ଯୋଉ କି ସ୍ୟାଣ୍ଡୱିଚ୍ ସେଇଟା?
ଏ ଭେଜ୍।
ଫଟୋ ଗୋଟେ ଉଠେଇଦେବା।
ଭେଜ୍।
ଫ୍ଲାସ୍ ଦେଇ।
ତ ରାତିରେ ଆମର ଡିନରରେ ଅଣ୍ଡା ଭୁଜିଆ, ଆଳୁ ରୁଟି ଦେଇଦିଅ।
ଆମେ ଏବେ ବହୁତ ହି କ୍ଲୋଜ୍ ଅଛନ୍ତି 200K subscriber. So ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ତ ଅଲରେଡ଼ି ଲାଇକ୍ ଆଉ ସେୟାର କରୁଛନ୍ତି, ବଟ୍ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଆଉ ଏଯାଏ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 200K କରିଦିଅନ୍ତୁ। ଆମେ ବହୁତ ହି ବଢ଼ିଆ ସରପ୍ରାଇଜ୍ ରଖୁଛୁ ଆପଣମାନଙ୍କ ପାଇଁ 200K ପାଇଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ଆସିଗଲାଣି ମାଛ। ବାପା ଯାଇଥିଲେ ଆଣିବା ପାଇଁ। ଆମର ଯେଉଁ ଫାର୍ମ ହାଉସ୍ ଲାଷ୍ଟ ଟାଇମ୍ ଦେଖେଇଥିଲେ ମାମୁଁଙ୍କର, ସେଇଠି ପୋଖରୀରେ ଯେଉଁ ମାଛ ଥିଲା, ସେ ସବୁ ଧରା ହେଇଗଲା। ସେଇ ଆସିଛନ୍ତି, ଏ ମାଛ ବଞ୍ଚିଛନ୍ତି। ଏଇଟା ଗୋଟେ ଚାଇନା ରୋହି ଅଛି, ଆଉ ଇଏ ସବୁ ମୀର ମାଛ, ସବୁ ମିରକାଳି। ତ ପୁରା ଫ୍ରେଶ୍ ମାଛ ଆଜି ହେବ। ଆଉ ମାଛ ବଛା ଚାଲିଛି ଆମର।
ମୁଁ ଆଣିବି।
କ'ଣଟା ପଚା?
ତମର ଠିଆ କରୁନି?
ନନା ବି ସେଇଆ।
ଠିଆ ହେବେ ସିଏ।
ହଁ।
ମୁଁ ଆଙ୍କୁ କହିଲି, ତମେ ଆଣିବ ଯଦି ଛୋଟ ଛୋଟ ପିଆଜ ହିଁ ଆଣିବ।
ହଁ।
ଏଡେ ଏଡେ ବୁଢା ବୁଢା ପିଆଜ ଆଣିବ, ସେଟା ପଚା ବାହାରିବନି?
ଗୋଟେ ଗୋଲା ଗଲା।
ସେଇ ଛୋଟ ଗୁଡ଼ା ଗୋଟା ରଖିଦେଲେ ଆଉ ବଡ଼ ଗୁଡ଼ା କାଟିଦେବା, ସେଇ ନା ଭଲ ଲାଗିବ। ହଁ।
ମଟନ ଯୋଉ ପିଆଜ କାଟି ଦଉଛି।
ରସୁଣ ଅଦା କାଟୁ।
ଆସିବ ରସୁଣ ଅଦା ଛଡ଼ା।
ରସୁଣ ଅଦା।
ଆଉ ଏଇଟା ଆମର ଏପଟେ ମଟନ ଆଜି। ଆଉ ଆମର ମଟନ୍, ସୋନୁରାଜ ମାଛ ଚାଲିଛି। ତମର ଅଦା ରସୁଣ ଛଡ଼ା କାମରେ ଲାଗିଯାଅ। ସେପଟେ ବାପା ତାଙ୍କର ମାଛ ଫାଛ ସବୁ କଲେଣି, ବାଛି ସାରିଲେଣି। ସୋନୁର ରସୁଣ ଦାୟିତ୍ୱ ଦିଆହେଇଛି ତାକୁ, ରସୁଣ ଛଡ଼େଇବ। ମୋର ଏଠି ଅଦା। ଆମେ ସବୁ ଆଜି କାମ ସବୁ ଡିଭାଇଡ଼ ହେଇଯାଇଛି। ବିହନ ହେଇଛି ମାଛରେ। ହୁଁ, ଖାଇଲା ବେଳକୁ ଖାଇଦେଉଛି, ସେତେବେଳକୁ କଥା ବାହାରୁଛି। ଏଇଟା କ'ଣ ମଲା ବା?
ବଞ୍ଚିଥିଲେ ମୁଁ ତାକୁ ଫୁଙ୍କୁଛି।
ସେ ଯେତେବେଳେ ଖାଇଲେ ବି ସେ ସେମିତି ହିଁ ଆସନ୍ତି। ତମେ ଗୋଟେ କାମ କର, ଭେଗାନ୍ ହେଇଯାଅ, ଖାଲି ଗଛ ପତ୍ର ଖାଅ।
ମୁଁ ଭାବିଛି।
ହଁ, ଯାହା ଯେ ଦେଖା ଯାଉଛି ଲୋକଙ୍କୁ ଆଉ ଦେଖା ବି ଯିବନି ତାପରେ ଆଉ।
ମୁଁ ସତରେ ଛାଡ଼ିଦେବି, ଆଉ ଇଚ୍ଛା ହଉନି। ମନରେ ଗୋଟେ
ଥାଉ। ଓହୋ, କ'ଣ ମାଛ ପକେଇ ଦେଇକି ଦୌଡ଼ିକି ପଳେଇ ଯାଉଛି।
ଫୋନରେ।
କିଛି ପଡ଼ିବନି, ମାନେ ଡରିକି ଯାହା ହଉଛି।
ପଡ଼ିବ ନାହିଁ ନା ଫିକୁଛି।
ନା, ତାର ଥରେ ପଡ଼ିଯାଇଛି ବୋଲି ଡର ହେଇଯାଇଛି ତାର। ଥରେ ପଡ଼ିଛି, ସେ ଡରିକି ସେପଟୁ ପୁରା। ହଁ, ଯା ଯା ଯା।
ଆରେ ରୁହ, କଣ ଯାଉଛି?
ସେ ଡରିକି ଡରିକି ଯାହା ହଉଛି। ହଁ, ସରିଲା ଆଉ। ମସଲା କଷା ଚାଲିଛି ଆଉ କଣ। ମୋ ମାଛ ପାଇଁ ଡର ଦେଖ। ଛିଟକିବ, ହଁ। ଗୋଟେ ବାହାରିଛି, ଦେଖିବା।
ତ ଏବେ ଗୋଟେ ମଟନ କଷା ଟେଷ୍ଟ। ଆଲୋ ରହିତା ଧୀରେ।
ନା, ଆଉ ଟିକେ ସିଝିବ। ନା ନା, ସିଝିବ।
କ'ଣ ଆସି ଚକୁରୁ ଚକୁରୁ କରି ଖାଉଛ?
କଷା।
ହେଇଗଲା, ଠିକ ହେଇଛି।
ଆଉ ଟିକେ ହବ।
ଯା।
ଆଉ ଟିକେ। ଆମର ମାଛ ତରକାରୀ ରେଡ଼ି। ଏଇଟା ସୋନୁ ଖାଇବ, ତା ପାଇଁ ବଢ଼ା ହେଉଛି ଏବେ। ଆଉ ମଟନ୍ କଷା ଏଇଟା ଅଛି। ଏଇଟା ଆମର କାହ୍ନା ଟିକେ ଖାଇବ ଅଳ୍ପ, ଆଉ ମୁଁ ଟିକେ ଖାଇବି, ଆଉ ସୋନୁ ପାଇଁ ଏଇଟା ଆମର ଏପଟେ। ଓଫୋ, କି ବାସ୍ନା, କି କଲର୍ ଆସିଛି ମଟନ୍ ତରକାରୀ! ବାପା ପୁରା ଆଜି କରିଛନ୍ତି ଅଲଗା ଟାଇପ୍ର ରୋଷେଇ ପୁରା। ତ ମଟନ୍ କରି, ମଟନ୍ କଷା ଆଉ ଦେଶୀ ଆମର ପୋଖରୀ ଆସିଲା ଯେଉଁ ମୀର ମାଛ, ତାର ତରକାରୀ ହେଇଛି ଏଇଟା। ଠିକ୍ ଅଛି, ଖାଇବା ଆଜି। ଖାଇବା ଆସିଗଲା ଆମର ସମସ୍ତଙ୍କର। ମଟନ୍ କଷାଟା, କଷା 2 ପିସ୍ ଦିଅ, 2 ପିସ୍। ନା, ମାଛ ଖାଇବନି, ଥାଉ।
ବାପା ମାଛ ଖାଇଲେ।
ତାର ମାଛ ବାପାଙ୍କୁ ଦିଅ, ଖଣ୍ଡେ ଦିଅ।
ମଟନ ଅଛି।
ମଟନ୍ ସାଙ୍ଗରେ ଆଉ ଭଲ ଲାଗିବନି ସିଏ। ଏଠି ମୋର ମଟନ୍ ତରକାରୀ, ମଟନ୍ କଷା, ଏଠି ମାଛ ଆଉ ଆମ୍ବ ଥୁଆ ହେଇଛି ଆମର। ଏଇଟା ରାଇତା।
ଆମ୍ବ ଗୁଡ଼ା ବହୁତ ମିଠା ଅଛି।
ମିଠା ବାଲା ଲାଷ୍ଟ ଖାଇଲେ ଭଲ ଲାଗିବ। କ'ଣ ଅଛି ଟେଷ୍ଟ? ଲାଷ୍ଟ, ହଁ।
ଲଞ୍ଚ କରିକି ତରତରି ଘରୁ ବାହାରିଲୁ। ଆଣ୍ଡ ସମସ୍ତେ ମୋର ଏଇ ଗ୍ଲାସଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ପିଙ୍କ ବ୍ଲୁର କମ୍ବିନେସନ୍।
ସେଟା ମତେ ବି ହେଇଯିବ ଏ ଗ୍ଲାସଟା, ମୁଁ ବି ପିନ୍ଧିପାରିବି।
हमको की ଦଉଛି, ये मेरा चीज है। ତ ଏବେ ଜଷ୍ଟ ଘରୁ ବାହାରିକି ଯାଉଛୁ। ଓ ଧୀରେ, ବଳ ନାହିଁ। ଖାଇନ କି ଆଜି? ଏତେ ବା ଖାଇଲ?
କ'ଣ ରହିଯାଇଥିଲା ବା ତଳେ ଆଉ।
ଟାଟା। ବୋଉ ଉପର ଆଡ଼େ ଅନେଇକି ଠିଆ ହେଇଛନ୍ତି, ଏପଟେ କୋଉଠି ଠିଆ ହେଇଥିବେ।
ଦେଖିଲ?
ଟାଟା। ଏଇଠି ଏଇଠି। ତ ବାହାରିଲୁ ଆମେ। ହଁ, ମୋ ଚୁଟି ଗଲେ ହେୟାର ୱାଶ ହବ।
ସିଟ୍ ବେଲ୍ଟ ଲଗା, ସିଟ୍ ବେଲ୍ଟ।
ଓ ନୋ, ଲଗେଇ ଦିଅ।
ଆସିକି ତ ମୁଁ ମୋ ଫେଭରେଟ୍ ନ୍ୟୁ you ସାଲନରେ ପହଞ୍ଚିଗଲି ଆଣ୍ଡ ପଛରେ ସମସ୍ତେ ଜ୍ୟାଙ୍କଲିନ୍କୁ ଦେଖିପାରୁଥିବେ। I no, ସମସ୍ତେ ମୋ ଭଳିଆ ମୋ ଲମ୍ବା ହେୟାରକୁ ମିସ୍ କରୁଥିବେ, କାହିଁକି ନା ମୋର ଯେତିକି ଚୁଟି ଲମ୍ବା ଥିଲା ଆଉ ସେତିକି ଡ୍ରାଏ ଆଉ ଫ୍ରିଜି ମଧ୍ୟ ହେଇଯାଇଥିଲା। ତ ମୁଁ ତାକୁ ସବୁ କାଟିଦେବାଟା ହିଁ ବେଟର୍ ମନେ କଲି। ସୋ ସମସ୍ତେ କମେଣ୍ଟ କରିକି ଜଣେଇବେ ମୋର ନୂଆ ହେୟାର କଟ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଣ୍ଡ ତା ସହିତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.